ପ୍ରିୟ ବନ୍ଧୁଗଣ, ନମସ୍କାର। ମାଟିର ସ୍ୱରର ପ୍ରାଥମିକ ସଦସ୍ୟ, ପ୍ରଗତିଶୀଳ କବି, ସମାଜସେବୀ, ଜଣେ ପ୍ରତିବଦ୍ଧତା ଥିବା ସାମାଜିକ କର୍ମୀ, ଅବସରପ୍ରାପ୍ତ ସେନା ଅଧିକାରୀ, ସବୁରି ଗୁଣରେ ସେ ଅଧିକାରୀ ଏବଂ ଶିକ୍ଷା ପ୍ରତି, ସମାଜ ସେବା ପ୍ରତି, ଯୁବ ପ୍ରତିଭାମାନଙ୍କର ବିକାଶ ପ୍ରତି, ଛାତ୍ରଛାତ୍ରୀମାନଙ୍କର ନୈତିକ ମୂଲ୍ୟବୋଧର ପ୍ରଗତି ପାଇଁ ସେ ଅହରହ ଉଦ୍ୟମରତ। ଆଜି ନୁହେଁ, ଦୀର୍ଘ ବର୍ଷ ଧରି ମାଟିର ସ୍ୱରର ପ୍ରାଥମିକ ସଦସ୍ୟ ଭାବେ, ଜଣେ କବି ଭାବେ ମାଟିର ସ୍ୱର ସଦାବେଳେ ଗର୍ବ କରେ ଯେ ମାଟି ମଣିଷର କଥା କହୁଥିବା ଏସବୁ ସ୍ୱର ହେଉଛନ୍ତି ସମାଜର ଗୋଟିଏ ଗୋଟିଏ ଯୋଦ୍ଧା। ସେଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ଜଣେ ଯୋଦ୍ଧା, ସେଭଳି ଜଣେ ନିଆରା ସମର୍ପିତ ସମାଜ କେନ୍ଦ୍ରିକ ସାମାଜିକ କବି ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା ମହୋଦୟଙ୍କୁ ଆମେ ଆଶା କରୁଛୁ ଏବଂ ନିବେଦନ କରୁଛୁ, ମାଟିର ସ୍ୱରର ଚତୁର୍ଥ ମୁଠି ଚାଉଳ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଗୋଟିଏ ପଦ ବାର୍ତ୍ତା ଦେବେ। ଶ୍ରୀଯୁକ୍ତ ସରୋଜ ପଣ୍ଡା, ମଧ୍ୟଖଣ୍ଡ, ଦଶପଲ୍ଲା।
ସୁପ୍ରଭାତ, ନମସ୍କାର। ମେଳିଆତୋଟାର ମହୋତ୍ସବ, ମାଟିର ସ୍ୱରର ମହୋତ୍ସବ, ମାଟି ମଣିଷର କଥା, ମାଟି ମଣିଷର ହସ, ମାଟି ମଣିଷର କାନ୍ଦ ଏବଂ ମାଟି ମଣିଷର ପ୍ରତିବଦ୍ଧତା ସମାଜକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେଇ ଆସିଛି। ଆମେ 23 ଜାନୁଆରୀରେ ପାଳନ କରିବାକୁ ଯାଉଛେ ମୁଠି ଚାଉଳର ପର୍ବ ଚତୁର୍ଥ ବାର୍ଷିକ ମହୋତ୍ସବ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଆସିବେ, ମାଟି ମଣିଷ ସହିତ ମିଶିବେ, ମାଟି ମଣିଷର ଆତ୍ମା ମିଶିବ, ମାଟି ମଣିଷର ହୃଦୟ ମିଶିବ, ମାଟି ମଣିଷର ମନ ମିଶିବ, ମାଟି ମଣିଷର ପ୍ରତିଜ୍ଞା ମିଶିବ ଏବଂ ନିଶ୍ଚିତ ଭାବରେ ଏକ ବିକଶିତ ସମାଜ ଗଠନ ହେବ, ବିକଶିତ ରାଜ୍ୟ ଗଠନ ହେବ। ଆମେ ହସିବା, ଆମେ କାନ୍ଦିବା, ଆମେ ମାଟି ମଣିଷ ଆମର ସ୍ୱରକୁ ଏକାଠି କରି ଆମେ ଦୃଢ଼ ପ୍ରତିବାଦ କରିବା ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ମାଟି ମଣିଷକୁ ଶୋଷଣ କରୁଛନ୍ତି, ଯେଉଁମାନେ ମାଟି ମଣିଷକୁ ଆଜି ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବାର ଏଇ ଯେଉଁ ମଞ୍ଚ, ମେଳିଆତୋଟାର ମଞ୍ଚ, ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆମେ ବି ଆସିବୁ, ଆପଣମାନେ ଆସନ୍ତୁ, ଏକାଠି ହେବା, ମାଟି ମଣିଷର ସ୍ୱରକୁ ତ୍ୱରାନ୍ୱିତ କରିବା, ମଜବୁତ କରିବା ଏବଂ ମାଟି ମଣିଷର ଗର୍ଜନ ଭାରତବର୍ଷର କୋଣ କୋଣେ ଯାଇ ପହଞ୍ଚିବ ଏବଂ ମାଟି ମଣିଷମାନେ ଉଦ୍ଦୀପିତ ହେବେ ଏବଂ ନୂତନ ଧାରାରେ, ନୂତନ ଆଶାରେ ସଂଶ୍ଳିଷ୍ଟ ହେବେ ଏବଂ ଯୋଗ ଦେବେ। ଧନ୍ୟବାଦ, ଜୟ ହିନ୍ଦ।
ବନ୍ଧୁଗଣ, ଏହା ମଞ୍ଚ ଭାଷଣ ନଥିଲା, ଯାତ୍ରା ପାର୍ଟି ଡାଇଲଗ୍ ନଥିଲା, ମାଟି ମଣିଷର ହୃଦୟର କଥା, ମାଟି ମଣିଷର ବେଦନାର ସ୍ୱର। ଆଶା କରୁଛୁ ଏ ଆହ୍ୱାନ, ଏ ବେଦନା ଆପଣଙ୍କୁ ନିଶ୍ଚୟ ବିବ୍ରତ କରିବ। ଧନ୍ୟବାଦ, ନମସ୍କାର।